ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଦୈତ୍ୟ ପ୍ରତାପାସୁରର ବଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କଳ୍ପାସୁର ବଧ। ଲୋକେଶ କହୁଛନ୍ତି, ହେ ମହାମୁନି ନାରଦ, ପ୍ରତାପ ସିଂହ ଦୈତ୍ୟ ମଲାରୁ ଦେବତାମାନେ ସ୍ୱର୍ଗରେ ବସି ଆକାଶରୁ କୁସୁମ ବୃଷ୍ଟି କଲେ। ଅସୁର ପ୍ରତାପ ସିଂହ ମଲାରୁ କିଛି ଉଶ୍ୱାସ ହେଲା। ଦେବତାମାନେ ମେରୁ ପର୍ବତ ପୂର୍ବ ମଣ୍ଡପକୁ ଯାଇ ଆନନ୍ଦ ମନରେ ସଭା କରି ବସିଲେ। ଦେବତାମାନେ କହିଲେ, ଅସୁର ପ୍ରତାପ ସିଂହ ମରିବାରୁ ଏବେ ସ୍ୱର୍ଗ ସୁସ୍ଥ ଦିଶିଲା। ଏ ଚଣ୍ଡାଳ ଦୈତ୍ୟମାନଙ୍କ ଯୋଗୁଁ ସ୍ୱର୍ଗରେ ସଭା ହୋଇପାରୁନଥିଲା। 90,80,083 ଯୁଗ ପରେ ଆମେ ଆଜି ଖୁସି ମନରେ ସଭା କରୁଛୁ। ଏକଥା ଦେବତାମାନେ କୁହାକୁହି ହେଲେ। ଏଥର ମୁରାସୁର ମଲେ ସବୁ ପାପ ଏକାବେଳେ ଯିବ ବୋଲି ଇନ୍ଦ୍ର କହିଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ କଣ ହେଲା ଶୁଣ। ମୁରାସୁରର ଦୂତମାନେ ଆସି ମୁର ପାଖରେ ମିଳିଲେ। ସେହି ଦୂତଙ୍କର ନାମ ଥିଲା ଜୟ ଓ ବିଜୟ। ଏହି ଦୁଇ ଜଣ ଯୁଦ୍ଧ ସ୍ଥାନରୁ 2 କୋଶ ଦୂରରେ ଲୁଚି ଯୁଦ୍ଧ ଦେଖୁଥିଲେ। ପାପୀ ପ୍ରତାପ ମରିବା ଦେଖି ମୁରାସୁର ଆଗରେ ଆସି କହିଲେ, ଭୋ ଦେବ, ପ୍ରତାପ ସିଂହଙ୍କୁ ସମସ୍ତ ବ୍ରାହ୍ମଣ ଘେରି ଯାଇ ନିର୍ଧୁମ ମାରିଲେ। ଲକ୍ଷେ ବ୍ରାହ୍ମଣକୁ ସେ ଏକା ହୋଇଗଲେ। କେଉଁ ବ୍ରାହ୍ମଣ ବାମକୁ ହାଣିଲା ତ କିଏ ଡାହାଣକୁ ହାଣିଲା, କିଏ କଟିକୁ ହାଣିଲା ତ କିଏ ପିଠିକୁ ହାଣିଲା। କୁନ୍ତ ଖଡ଼ଗ ବାଜି ପ୍ରତାପର ଦେହ ଫାଟିଗଲା। ସେହିଠାରେ ପ୍ରତାପ ଟଳି ପଡ଼ିଲା। ଜୟ ବିଜୟ ଦୂତ କହିଲେ, ଭୋ ଦେବ, ଏହା ଆମେ ନିଜ ଆଖିରେ ଦେଖିଛୁ। ଦୂତଙ୍କ ଠାରୁ ଏକଥା ଶୁଣି ମୁରାସୁର ମୂର୍ଚ୍ଛାଗଲା। ବସିବା ସ୍ଥାନରୁ ମେରୁଗିରି ପରି ଟଳି ପଡ଼ିଲା। ଏହା ଦେଖି ସୁବିଜ୍ଞ ମନ୍ତ୍ରୀ ମୁରାସୁରକୁ ଟେକି ଧରି ତା ମୁହଁରେ ପାଣି ଛିଞ୍ଚିଲା। ସଚେତ ହୋଇ ରାଜା ବସି କ୍ରୋଧରେ ନିଜ ଦୁଇ ହାତକୁ ଛାତିରେ ବାଡ଼େଇ ପ୍ରତାପ ଅସୁରର ଗୁଣକୁ ମନେ ପକାଇ କାନ୍ଦି କାନ୍ଦି ମେଦିନୀ ଉପରେ ଲୋଟେଇ ହୋଇଗଲା। ମୁରାସୁର କାନ୍ଦି କାନ୍ଦି କହୁଥାଏ, ରେ ପ୍ରତାପ ଅସୁର, ମୋହର ପ୍ରାଣ ଅଧିକାରୀ, ତୋ ପାଇଁ ମୁଁ ମୋ ଭାଇକୁ ପାଶୋରି ଦେଇଥିଲି, ପୁତ୍ରକୁ ମଧ୍ୟ ପାଶୋରି ଦେଇଥିଲି। ମୋ ଦେହ ନ ଯାଇ ଆଜି ପର୍ଯ୍ୟନ୍ତ ରହିଲା କେମିତି? ଆଉ କାହାକୁ ଘେନି ମୁଁ ଧୈର୍ଯ୍ୟ ଧରି ରହିବି? ମୋ ଦଶ ଦିଗ ଶୂନ୍ୟ ହୋଇଗଲା, ଆଉ କାହାକୁ ନେଇ ରାଜ୍ୟ ପାଳିବି? ଆରେ ପ୍ରଳମ୍ବା, ମୁକୁନ୍ଦା, ତୁମେମାନେ ଏଠାରୁ ଘୁଞ୍ଚିଯାଅ। ଏବେ ସମୟ ଅଛି, ତୁମେମାନେ କୋଉଠି ଲୁଚି ରୁହ। ମୁଁ ଏବେ ବଦ୍ରିକାକୁ ଯାଇ ବ୍ରାହ୍ମଣ କୂଳକୁ ସବୁଦିନ ପାଇଁ ମାରି ସଂସାରରେ କିଛି ରଖିବି ନାହିଁ। ମର୍ତ୍ତ୍ୟର ଲୋକ ଦେଖନ୍ତୁ, ଦେଖନ୍ତୁ ଦଶ ଦିଗପାଳ। ଏତେ ବଡ଼ ବଡ଼ ଯୋଦ୍ଧା ମୋ ପାଖରେ ଥିଲେ, ମୁଁ ଥାଉ ଥାଉ ସେମାନଙ୍କର ବ୍ୟଥା ବଳିଗଲା। ଏ ଅସମ୍ଭବ କଥାକୁ କେହି ଜାଣିପାରିଲେ ନାହିଁ। ଯେଉଁ ବ୍ରାହ୍ମଣମାନେ ଦ୍ୱାର ଦ୍ୱାର ଭିକ୍ଷା ମାଗନ୍ତି, ସେଇମାନେ ମୋର ଏତେ ସଖାକୁ ନାଶିଲେ। ଦେବତା ଦାନବମାନଙ୍କୁ ମୁଁ ଜିତି ପାରିଲି, ମାତ୍ର ନୀତିଗ୍ରାହୀ ହସ୍ତେ ଏବେ ଅନାଥ ହେଲି। ମୋର ଏତେ ବଡ଼ ଯଶ ନାଶ ହୋଇଗଲା, ସମ୍ମାନ ରହିଲା ନାହିଁ କି ପୌରୁଷ ରହିଲା ନାହିଁ। ସାରହୀନ ପାମର, ସେ ଏମିତି ବ୍ରାହ୍ମଣ, ଏହା ଯୋଗୁଁ ମୋହର ବଡ଼ପଣ ହରାଇଲି। ବିଷ୍ଣୁଙ୍କ ହାତରେ ସିନା ମୋହର ମୃତ୍ୟୁ ଥିଲା, ନାରାୟଣ ମୋତେ ମାରିଥିଲେ ମୁଁ ମୋକ୍ଷ ହୋଇଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଭୁଜରେ ଧରିଥାନ୍ତେ ଶ୍ରୀହରି। ମୁଁ ତାଙ୍କ ମୁହଁକୁ ଚାହିଁଥାନ୍ତି ଓ ସେ ମୋତେ ମାରିଥାନ୍ତେ, ତାହେଲେ ମୁଁ ସମନ ଦଣ୍ଡରୁ ମୁକ୍ତି ପାଇଥାନ୍ତି। ମୁରାସୁର ପୁଣି କହିଲା, ସଂସାରରେ ଲୋକମାନେ କହନ୍ତି ସବୁ ନର ସାଧୁ ପ୍ରାଣୀ ଅଟନ୍ତି। ଜିଣିଲେ ଧନ୍ୟ ଧନ୍ୟ କହନ୍ତି, ମଲେ ମୋକ୍ଷ ହୁଅନ୍ତି, ଶେଷ ସମୟରେ ହରି ପ୍ରତ୍ୟକ୍ଷ ହୁଅନ୍ତି। କିନ୍ତୁ ଏ ବଲ୍ଲଭ ପୁଅ ନା କ୍ଷତ୍ରୀ ନା ହରି ଅଟେ। ମୁଁ ମହାରାଜ, ସେ ଗୋଟିଏ ସାର ଦ୍ୱିଜ। ଦ୍ୱିଜ ସହିତ ଲାଗି କାହାର ଯଶ ହେଲାଣି କି? ବ୍ରାହ୍ମଣକୁ ଜିଣିଲେ ପ୍ରଶଂସା ନାହିଁ, ନ ଜିଣିଲେ କେବଳ ଲୋକମାନେ ହସିବେ। ସମାନ ଯୋଦ୍ଧା ସହିତ ଲାଗିଲେ ସିନା ଯୁଦ୍ଧଟି ଯୁଦ୍ଧ ପରି ଲାଗିବ। ଏ କ୍ଷତ୍ରୀ ନୁହନ୍ତି, ନୀଚ କୂଳରେ ସୁପଣିତ ପ୍ରାଣୀ ଲାଗନ୍ତି ନାହିଁ। ନାରଦ ଠିକ କଥା ସଭାରେ କହୁଥିଲେ। ମତ ହସ୍ତୀ ମାଡ଼ି ଆସୁଥିଲେ ତା ପଛରେ ଲକ୍ଷେ ଶ୍ୱାନ ବୋବାଳି ଛାଡ଼ନ୍ତି। ଯଦି ଲେଉଟି ହାତୀ ଶ୍ୱାନକୁ ବାଡ଼େଇ ଦିଏ, ତେବେ ତାହାର ସମ୍ମାନ ଯିବ। ଲୋକେ କହିବେ ଏତେ ବଡ଼ ପ୍ରାଣୀ ହୋଇ କୁକୁର ସହିତ ଲାଗୁଛି। ମୁରାସୁରର ବଚନ ଶୁଣି ସୁବିଜ୍ଞ ମନ୍ତ୍ରୀ କହିଲା, ହେ ଦୈତ୍ୟ ସ୍ୱାଇଁ, ଆପଣ ବିପ୍ର ନିନ୍ଦା କରନ୍ତୁ ନାହିଁ। ବିପ୍ରଠାରେ ଦ୍ରୋହ କରି କେହି ବର୍ତ୍ତି ନାହାନ୍ତି।
ବିପ୍ର ଘରେ ହରି ଜନ୍ମ ନିଅନ୍ତି। ଏହା ବିପ୍ରଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୁଏ। ସେଇ ବିପ୍ରଙ୍କ କଥା ଏବେ କହୁଛି ଶୁଣ ରାଜା। ଏକଥା ମୁଁ ଦୁର୍ବାସା ଋଷିଙ୍କ ଠାରୁ ଶୁଣିଥିଲି। ଭଗବାନ କର୍ଦ୍ଦମ ଘରେ ଜନ୍ମ ହୋଇ କପିଳ ହୋଇ ମାତାଙ୍କୁ ବ୍ରହ୍ମଜ୍ଞାନ ଦେଲେ। ପୁଣି ବିଷ୍ଣୁ ଲେଉଟି ବିପ୍ରକୂଳରେ ଜନ୍ମ ନେଲେ। ବାମନ ହୋଇ ବଳିକୁ ପାତାଳରେ ଚାପିଲେ। ତାପରେ ବିଷ୍ଣୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ପରଶୁରାମ ହୋଇ ଜନ୍ମ ନେଲେ। ହେ ରାଜା, ତୁମକୁ ବିଷ୍ଣୁଙ୍କ ଜନ୍ମ କଥା କହୁଛି ଶୁଣ। ଦେବବ୍ୟାସ ଅଂଶରୁ ପ୍ରଭୁ ଜଗତରେ ଜନ୍ମ ନେବେ। ସକଳ ବେଦ ପୁରାଣ ସ୍ମୃତି ମାନସ କରି ସବୁ କାଳରେ ଦେହ ଧରି ରହିବେ। ତାପରେ ପ୍ରଭୁ ଲେଉଟି ବିପ୍ରକୂଳରେ ଜନ୍ମ ହେବେ, ନାରାୟଣ ରୂପ ହେବେ ଭାବଗ୍ରାହୀ। ସେଇ ପ୍ରସଙ୍ଗ ମୁଁ କହୁଛି ଶୁଣ ରାଜା ମୋର। ଅବନ୍ତୀ ନାମକ ନଗରରେ ମେଷ ମିଶ୍ର ଘରେ ପ୍ରଭୁ ଇନ୍ଦ୍ରାକ୍ଷୀ ଉଦରେ ଜନ୍ମ ହେଲେ। ସେଇ ମେଷ ମିଶ୍ରଙ୍କର ପ୍ରାଣ ଶାଖା ଅଟେ। ବେଦ ଯଜୁର୍ବେଦୀ କୌଶତ୍ସ ଗୋତ୍ର ମିଶ୍ରଙ୍କର ଅଟେ। ସେଇ ବିପ୍ର ଘରେ ଯାଇ ନାରାୟଣ ଜନ୍ମ ନେଲେ। ସାଙ୍ଗରେ ତିନି ଭାଇ ପୁଣି ଥାଆନ୍ତି। ସେ ତିନି ଭାଇଙ୍କ ନାମ ଶଙ୍ଖ, ଗଦା, ପଦ୍ମ। ଏମାନେ ସବୁ ବାଳକ ହୋଇ ରହିଥିଲେ। ଏମିତି ଚାରି ମୂର୍ତ୍ତି ହୋଇ ଜନ୍ମ ହେଲେ। ଏହି ଚାରି ମୂର୍ତ୍ତି ଲେଉଟି ସୂର୍ଯ୍ୟବଂଶରେ ଅଯୋଧ୍ୟାରେ ଜନ୍ମ ନେଲେ। ରାବଣକୁ ମାରି ଏମାନେ ନିତ୍ୟ ସ୍ଥଳକୁ ଯିବେ। ହେ ଦୈତ୍ୟ ରାଜା, ଏବେ ନାରାୟଣଙ୍କ କଥା କହୁଛି ଶୁଣ। ପ୍ରଭୁ ସକଳ କର୍ମ କରି ଗୃହ ରଚନା କରନ୍ତି। ସେହି ପ୍ରଭୁ ତପ କରିବା ପାଇଁ ନୈମିଷା ଅରଣ୍ୟରେ ରହିଲେ। ସେଠାରେ ବ୍ରହ୍ମବିଦ୍ୟା ଷଟକର୍ମ ଆଦି ସାଧିଲେ। ତାଙ୍କ ଦେହରେ 84 ଲକ୍ଷଣ ପ୍ରକାଶ ହେଉଥାଏ। ଏତେ ଲକ୍ଷଣ ଘେନି ନାରାୟଣ ସ୍ୱାମୀ ସାଧୁଙ୍କ ହିତ ପାଇଁ ମର୍ତ୍ତ୍ୟରେ ଜନ୍ମ ନେଲେ। ପିତାମାତାଙ୍କୁ ନେଇ ଗୃହବାସ କଲେ। ଫଳମୂଳ ଆଣି ପିତାମାତାଙ୍କୁ ଦେଲେ। ଆଶ୍ରମ ବେଢ଼ାରେ ଗଛ ଲଗାଇଲେ। ବିଦ୍ୟାପୁର ବନାଇ ପିତାମାତାଙ୍କୁ ଘେନି ଆଶ୍ରମରେ ରହିଲେ। ଏହାପରେ ନାରାୟଣ ନଦୀ ତୀରରେ ବାଲୁକା ଲିଙ୍ଗ ସ୍ଥାପି ଗନ୍ଧ ପୁଷ୍ପ ନେଇ ତତ୍ତ୍ୱଜ୍ଞାନ ପାଇବା ପାଇଁ ଧ୍ୟାନ କଲେ। ଆତ୍ମାକୁ ଏକ କରି ସମଦୃଷ୍ଟିରେ ଦେଖି ନିଜ ନାମକୁ ନିଜେ ଭଜିଲେ। ଓଙ୍କାର ଧ୍ୱନିକୁ ବୀଜ ବହିଅଛି ଯେଉଁଠାରେ କି ସେ ଓଙ୍କାର ଶିଙ୍କୁଳି ଛନ୍ଦ ହୋଇ ଗଣ୍ଠି ପଡ଼ିଛି, ସେଠାରେ ସୋହମ ଜ୍ୟୋତି ପ୍ରକାଶ କରେ। ଅଜପା ସୂତ୍ର ଘେନି ଦିବାରାତ୍ର ଜପ କରେ। ସେ ଜପ ସୂତ୍ରକୁ ଛାଡ଼ିଲେ ଜୀବ ସ୍ଥାନ ତ୍ୟାଗ କରେ। ପରମରେ ଯାଇ ମିଶିଯାଇ ଆଗରେ ବସେ। ବିଧାତାଙ୍କ ଲୟ ଯେଉଁଠି, ଈଶ୍ୱରଙ୍କର ଲୟ ସେଇଠି। ଏଣୁ ଜୀବ ଓ ପରମ ଏକ। ଜୀବ ଯଦି ଏକରେ ମହାବ୍ରହ୍ମ ହୁଏ, ଦ୍ୱିତୀୟରେ ସେ ଜୀବ ନିଶ୍ଚିତ ପରମ ହେବ। ବେନି ପକ୍ଷୀ ହୋଇ ଗୋଟିଏ ବୃକ୍ଷରେ ବସନ୍ତି। ଗୋଟିଏ ପାଦରେ ଚାଲେ ହେଲେ କାହାକୁ ଦିଶେ ନାହିଁ। ଦୁଇ ପାଦ ଟେକିଲେ କେହି ଉଡ଼ନ୍ତି ନାହିଁ। ଉଡ଼ିଲେ ସେ ଯାଇ ବ୍ରହ୍ମରେ ମିଶନ୍ତି। ମନ୍ତ୍ରୀ ସୁବିଜ୍ଞ କହିଲା, ତୋଠାରୁ ବଳିଷ୍ଠ ଦୈତ୍ୟ ଏକ ଥିଲା, ତାର ନାମ କଳ୍ପାସୁର। ଏ ବିଷୟରେ ମୁଁ ତୋତେ ପରେ କହିବି, ଏବେ କାନ୍ଦ ବନ୍ଦ କରନ୍ତୁ ରାଜନ। ମନ୍ତ୍ରୀ ସୁବିଜ୍ଞ କହିଲା, ହେ ଦୈତ୍ୟ ସ୍ୱାଇଁ, ତୁମଠାରୁ ବଡ଼ ବଳିଷ୍ଠ ଦୈତ୍ୟ କଳ୍ପାସୁର ଥିଲା। ପ୍ରଳୟ ଅନ୍ତେ ତାହାର ଜନ୍ମ ହୋଇଥିଲା। ତପସ୍ୱୀ, ରାଜର୍ଷି, ବ୍ରହ୍ମର୍ଷି, ବିଜ୍ଞାନୀ ଏମାନଙ୍କୁ କଳ୍ପାସୁର ଜିଣି ତିନିପୁର ଭ୍ରମଣ କରୁଥିଲା। କ୍ଷତ୍ରିୟ ପଣରେ ସେ ମହାବଳୀ ଥିଲା। ବନସ୍ତରେ ପଶି ମୃଗ ସିଂହଙ୍କୁ ଦଳି ଦେଉଥିଲା। ନାରାୟଣଙ୍କ ତପକୁ କଳ୍ପାସୁର କର୍ଣ୍ଣରେ ସବୁବେଳେ ଶୁଣୁଥିଲା। ବନ ଭିତରେ ବୁଲୁ ବୁଲୁ ଗୋଟିଏ ଆଶ୍ରମ ଥିବାର କଳ୍ପାସୁର ଦେଖିଲା। ଲୋକମାନଙ୍କୁ କଳ୍ପାସୁର ପଚାରିଲା, ଏ କେଉଁ ନଗର ଅଟେ? ଲୋକମାନେ କହିଲେ, ଏ ହେଉଛି ନାରାୟଣପୁର। କଳ୍ପାସୁର ଲୋକମାନଙ୍କୁ ପଚାରିଲା, ନାରାୟଣ ଏବେ କେଉଁଠାରେ ଥିବେ? ଲୋକମାନେ କହିଲେ, ଏବେ ନାରାୟଣ ତପରେ ବସିଥିବେ। କଳ୍ପାସୁର ଭାବିଲା, ଏହି ସମୟ ନାରାୟଣଙ୍କ ପୁରରେ ପଶିବା ଉଚିତ। ନାରାୟଣଙ୍କ ପୁରରେ ଯେତେ ଭଲ ଦ୍ରବ୍ୟ ପାଇବି ତାକୁ ମୁଁ ସାଙ୍ଗରେ ନେଇଯିବି। ତାପରେ ନାରାୟଣଙ୍କ ତପରୁ ଗୁଣ କଣ କରିବ ଦେଖିବି। ମୋତେ ଜିଣି ପାରିଲେ ତାଙ୍କ ନାମ ନାରାୟଣ ହେବ। ମୋତେ ଜିଣି ପାରିଲେ ସିନା ତାହାର ଯଶ ରହିବ। କଳ୍ପାସୁର ମନେ ମନେ ଭାବିଲା, ଚନ୍ଦ୍ର ବୃହସ୍ପତି ଭାର୍ଯ୍ୟାକୁ ହରିବାରୁ ସେ 15 ଦିନ ଛିଡ଼େ ଓ 15 ଦିନ ବଢ଼େ। ମହିଷାସୁର ଦୁର୍ଗାଙ୍କର ସ୍ତନ ଓ ଯୋନି ଦେଖି ତାହାର ଆୟୁ ହାନି ହେଲା। ଇନ୍ଦ୍ର ପୁଣି ଗୌତମ ଭାର୍ଯ୍ୟାକୁ ହରି କେତେ ପ୍ରାୟଶ୍ଚିତ କରି ସ୍ୱର୍ଗରେ ରାଜା ହେଲା। କଳ୍ପାସୁର ଚିନ୍ତା କଲା, ମୁଁ ଏବେ ନାରାୟଣଙ୍କ ଆଶ୍ରମରେ ପଶି। ଏହା କହି ଗୃହ ଭିତରକୁ କଳ୍ପାସୁର ପ୍ରବେଶ କରିବାରୁ ନାରାୟଣଙ୍କ ମାତା କହିଲେ, ତୋ ପରି ଲୋକ ଅବିଚାର କରି ପରନାରୀ ହରଣ କରିବାକୁ ଆସିଛୁ। ମୁଁ ବ୍ରାହ୍ମଣ ପ୍ରାୟଶ୍ଚ ଅଟେ। ମୋର ସ୍ୱାମୀ ମେଷମିଶ୍ର ଋଷି ଅଟନ୍ତି।
ମୋହର ପୁତ୍ର ନାରାୟଣ ଅଟନ୍ତି। ମୋ ପୁତ୍ର ଅହୋରାତ୍ର ତପସ୍ୟା କରୁଛି। ଆମେ ସ୍ତ୍ରୀ ବାଳକ କେବଳ ଘରେ ଅଛୁ। ଏ ସମୟରେ ତୋହର ଆସିବାର ନଥିଲା। ସ୍ତ୍ରୀପୁରରେ ପୁରୁଷ କଣ ବଳାତ୍କାର କରି ପଶେ? ଯିଏ ଏମିତି କାର୍ଯ୍ୟ କରେ ତାହାର ସଂସାର ଭିତରେ ମୋକ୍ଷ ନଥାଏ। ସେହି ଲୋକ 112 ଚଣ୍ଡାଳ ଯୋନିରେ ଜନ୍ମ ହୁଏ। ତୁ କେଉଁ ଦେଶର ରାଜା? ଏ ନୀତି ନ ମାନି ଏଠାକୁ ଆସିଲୁ? ନାରାୟଣଙ୍କ ମାତା କହିଲେ, ମୁଁ ଏବେ କହୁଛି ହେ ରାଜା, ତୁମେ ଏଠାରୁ ଶୀଘ୍ର ବାହାରି ଯାଅ। ଏଠାରୁ ଚାଲିଗଲେ ତୁ ସଂସାରରେ ଧନ୍ୟ ହେବୁ। ପ୍ରଥମେ ମୁଁ ପତିବ୍ରତା ନାରୀ, ଦ୍ୱିତୀୟରେ ମୁଁ ଜାତିରେ ଉଚ୍ଚ। ମୋତେ ଛୁଇଁଲେ ତୁ ନିଶ୍ଚିତ ମରିବୁ। ରେ ରାଜା, ଏକଥା ମୁଁ କହିଲି ଓ ଏହା ଅସ୍ତୁ ହେବ ଓ ଏହା ସତ୍ୟ। ନାରାୟଣଙ୍କ ମାତାଙ୍କଠାରୁ ଏକଥା ଶୁଣି କଳ୍ପାସୁର ପ୍ରଚଣ୍ଡ ହୋଇ ଉଠିଲା ଓ କହିଲା, ଆଲୋ ପାମରୀ ଛାର ସ୍ତ୍ରୀ ହୋଇ ତୁ ଏତେ ଧର୍ମଶାସ୍ତ୍ର କଥା କହୁଛୁ? ତୋର ପୁତ୍ର ପତି ଥାଇ ମୋର କଣ କରିବେ? ମୁଁ ତୋତେ ଆଜି ଏଠାରୁ ନେଇକି ଯିବି। ଦେଖିବି ତୋତେ ତୋ ପୁତ୍ର କି ତୋ ସ୍ୱାମୀ କିଏ ରଖୁଛି ଏହି କଳ୍ପାସୁର ହାତରୁ। ଏହା କହି କଳ୍ପାସୁର ସତୀର ହାତକୁ ଧଇଲା। ରଥରେ ବସାଇ ଧୀରେ ଧୀରେ ଚଳି ଯାଆନ୍ତେ ବ୍ୟାକୁଳରେ ମହାସତୀ ରୋଦନ କଲେ। ନାରାୟଣଙ୍କ ମାତା କାନ୍ଦି କାନ୍ଦି କହିଲେ, ହେ ଦେବ ପୁରୁଷ, ମୁଁ ଅନାଥ ହୋଇଗଲି। ମୋ ପୁତ୍ରକୁ କି ମୋ କାନ୍ତକୁ ମୁଁ ଦେଖିଲି ନାହିଁ। ଏବେ ମୁଁ କି ବୁଦ୍ଧି କରିବି? ମୋତେ କିଛି ବାଟ ଦେଖାଯାଉ ନାହିଁ। ଯଦି ଧର୍ମ ସତ୍ୟ, ତେବେ ମୋ ପୁଅ ଏକଥା ଜାଣୁ। ଏହା ଭାବି ଦୈତ୍ୟ କଳ୍ପାସୁର ବିପ୍ର ଘରେ ପଶିଲା। ସୈନ୍ୟମାନଙ୍କୁ ସିଂହଦ୍ୱାରରେ ରଖିଦେଲା। କଳ୍ପାସୁର ଘର ଭିତରେ ପଶି ଖୋଜିଲା, କେଉଁଠାରେ ନାରାୟଣ ଅଛି ବୋଲି ଡାକିଲା। ଘରଯାକ ଖୋଜି କେଉଁଠାରେ କିଛି ପାଇଲା ନାହିଁ। କଳ୍ପାସୁର ଦେଖିଲା ଇନ୍ଦ୍ରାକ୍ଷୀ କେବଳ ଅଛି। କଳ୍ପାସୁର ଦେଖିଲା ଇନ୍ଦ୍ରାକ୍ଷୀ କେବଳ ଅଛି। ଏ ହେଉଛି ନାରାୟଣଙ୍କ ଜନନୀ। ଦୈତ୍ୟ କଳ୍ପାସୁର ନାରାୟଣଙ୍କ ଜନନୀକୁ ଦେଖି ଲାଖି ରହିଲା। କାମବଶ ହୋଇ ଇନ୍ଦ୍ରାକ୍ଷୀଙ୍କ କରକୁ ଦୈତ୍ୟ ଧରିଲା। କହିଲା, ଲୋ ସୁନ୍ଦରୀ, ମୋତେ ତୁ ରକ୍ଷା କର। ତୋତେ ଦେଖିବାରୁ ମୁଁ ଅସାଷ୍ଟମ ହେଲି। ରେ ସଖୀ, ତୁ ଏବେ ମୋହର ମତିଭ୍ରମ କରି ରଖିବୁ। ମୁଁ ଅସୁର କୂଳରେ ନୃପମଣି ଅଟେ। ମୋ ବୋଲ ମାନିଲେ ତୋତେ ପାଟରାଣୀ କରି ରଖିବି। 99 ରାଣୀଙ୍କ ମଧ୍ୟରେ ତୁ ପାଟରାଣୀ ହେବୁ। ତୋ ବୋଲରେ ମୁଁ ଦିନ ରାତି ଖଟିବି। ତୋତେ ନ ପଚାରି ମୁଁ ମଣୋହି କରିବି ନାହିଁ। ତୁ କେବଳ ମୋହର ଭାର୍ଯ୍ୟା ହେବୁ। ମନ୍ତ୍ରୀ ସୁବିଜ୍ଞ କହିଲା, ହେ ମୁରାସୁର, ଶୁଣ। କଳ୍ପାସୁର ଏହିପରି ମୃଦୁବାଣୀ କହନ୍ତେ ତାହା ଶୁଣି ବିପ୍ର ଘରଣୀ କୋପାନଳ ହେଲେ। ପତି ଓ ପୁତ୍ରକୁ ନ ଦେଖି ମନେ ମନେ ଭାଳିଲେ। କଳ୍ପାସୁରକୁ ନିଷ୍ଠୁର ବଚନରେ କହିଲେ, ତୁ ପରା ମହାରାଜା ଅଟୁ। ଧର୍ମଶାସ୍ତ୍ର ବାକ୍ୟ ତୁ କାହିଁକି ଶୁଣୁନାହୁଁ? କଣ ପାଇଁ ପରଦ୍ରବ୍ୟ ପରନାରୀ ହରିବୁ? ରାଜା ହୋଇ ଏପରି ଅବିଚାର କାହିଁକି କରୁଛୁ? ରାଜ୍ୟରେ ନ୍ୟାୟ ଓ ଅନ୍ୟାୟକୁ ରାଜା ବୁଝେ। ରାଜା ହୋଇ ଅନ୍ୟାୟ କଲେ କିଏ ବୁଝିବ? ରାଜାଙ୍କର ସମସ୍ତେ ପୁଅ ଝିଅ ଅଟନ୍ତି। ଏକଥା ବୁଝି ରାଜା ତୁମେ ବାହୁଡ଼ି ଯାଅ। ପରସ୍ତ୍ରୀ ହରଣ କରି କେତେ ଲୋକ ନରକକୁ ଗଲେଣି, ତାହା କଣ ତୁମେ ଜାଣିନ ରାଜା? ମୁଁ ଯଦି ଶ୍ରୀହରି କୃପାରୁ ସତୀ ନାରୀ ହୋଇଥିବି, ତେବେ ଗଜକୁ ଉଦ୍ଧାର କରିବା ଭଳି ମୋତେ ଶ୍ରୀହରି ଉଦ୍ଧାର କରିବେ। ହରିଣୀକୁ ହରି ଯେପରି ରଖିଥିଲେ, ଧ୍ରୁବକୁ ଯେପରି ହରି ରଖିଥିଲେ, ସେହିପରି ପ୍ରଭୁ ସୁଦୟାରୁ ମୁଁ ତୋ ହାବଡ଼ରୁ ରକ୍ଷା ପାଇଯିବି। ଏହା କହି ସତୀ ଚକ୍ରାୟୁଧକୁ ରଖ ରଖ ବୋଲି ଡାକିଲେ। ହେ ମହାରାଜା, ସାଧ୍ୱୀର ବାଣୀ ଶୁଣ। ତପସ୍ୟାରେ ଥାଇ ନାରାୟଣ ସାଧ୍ୱୀର କଥାକୁ କର୍ଣ୍ଣରେ ଶୁଣିଲେ। ନାରାୟଣ କାବେରୀ ନଦୀ ତଟରେ ଜପ କରୁଥିଲେ। ମାତାଙ୍କର ରୋଦନ ଶୁଣି ସଙ୍ଗେ ସଙ୍ଗେ ଉଠିଲେ। ଖଣ୍ଡେ ଦୂରରୁ ଥାଇ କିଏରେ ତୁ ବୋଲି ନାରାୟଣ ଡାକିଲେ। କାହା ଘରେ ପଶି ପର ନାରୀକୁ ଚୋରାଇ ନେଉଛୁ? ଯେଉଁ ଲୋକ ପର ସ୍ତ୍ରୀକୁ ହରଣ କରନ୍ତି, ଇହଲୋକରେ ସେ ନିନ୍ଦା ପାଏ ଓ ପରଲୋକରେ ସେ ନରକରେ ପଡ଼େ। ବେନିକୁଳକୁ ସେ ଲୋକ ମହାଶତ୍ରୁ ଅଟେ। ସେହି ଲୋକ ଲୋକମାନଙ୍କଠାରୁ ଗଞ୍ଜଣା ପାଏ ଓ ରାଜାଙ୍କର ଶତ୍ରୁ ହୋଇଯାଏ। ମୁଁ ନାରାୟଣ ହୋଇ ଏକଥା କିପରି ସହିବି? ନାରାୟଣ କହିଲେ, ଆରେ ରତିଚୋର, ଏବେ ତୁ ମଲୁ। ଏହା କହି ନାରାୟଣ ମହାକାଳ ବାଣ ପେଶିଦେଲେ। କଳ୍ପାସୁରର ସୈନ୍ୟମାନଙ୍କୁ ଛେଦି ପକାଇଲେ। ରକ୍ତର ନଦୀ ବହିଗଲା। ଏହା ଦେଖି କଳ୍ପାସୁର ରଥକୁ ଟେକି ପଳାଇଗଲା। ରହରେ ଅସୁର ବୋଲି ନାରାୟଣ ଡାକିଲେ। ତାଙ୍କର ଏ ଡାକରେ ବ୍ରହ୍ମାଣ୍ଡ କମ୍ପି ଉଠିଲା। ମେରୁଗିରି ଓ ଦେବଲୋକ ମଧ୍ୟ ନାରାୟଣଙ୍କ ଡାକରେ କମ୍ପି ଉଠିଲେ।
ରାହୁକୁ ଦେଖି ଯେପରି ଶଶଧର, ସେହିପରି ନାରାୟଣଙ୍କୁ ଦେଖି କଳ୍ପାସୁର କମ୍ପିଲା। କଳ୍ପାସୁର ଚିନ୍ତା କଲା, ଏ ନାରାୟଣ ମୋତେ ମାତା ଛଳରେ ମାରିବାକୁ ଆସୁଛି। ତାକୁ ବାହୁଡ଼ାଇ ଦେବି, ତା ହୃଦୟରେ ଦୟା ବସୁ। ମୁଁ ଅନେକ ରାଜାଙ୍କୁ ମେଦିନୀରେ ଜିଣିଛି, କେବଳ ଗୋଟିଏ ଦୋଷ କରିବାରୁ ମୋହର ଧର୍ମହାନି ହେଇଗଲା। ସବୁ ପାପରୁ ପରନାରୀ ପାପ ହେଉଛି ବଡ଼ ପାପ। ମାତାଙ୍କୁ ମୁଁ ଆଣିଛି, ମାତ୍ର ଭୋଗ କରିନାହିଁ, ନହେଲେ ନାରାୟଣ ମୋତେ କେଉଁଠି ମାରିପାରନ୍ତା। ଏହା କହି କଳ୍ପାସୁର ମାତା ସାଧ୍ୱୀଙ୍କୁ ଧରି କହିଲେ, ହେ ନାରାୟଣ, ତୁମ ଗର୍ଭଧାରୀଙ୍କୁ ନିଅ। ପୁଣି କଳ୍ପାସୁର କହିଲା, ହେ ନାରାୟଣ, ତୁମେ ମୋତେ ଜାଣିନ। କୋଟି କଳ୍ପ ଆୟୁଷ ମୋତେ ହେଲାଣି। ମୋ ଆଗରୁ ହିରଣ୍ୟ ଦୈତ୍ୟ ଜନ୍ମ ହୋଇ ମରିଗଲେଣି, ରାବଣ ମଧ୍ୟ ମଲେଣି। ମୁଁ ଦେହ ଧରି ରହିଛି। ଚଣ୍ଡ ମୁଣ୍ଡ ମୋ ଆଗରେ ଛୁଆ, ସେ ମଧ୍ୟ ମରିସାରିଲେଣି। ଆଉ ଯେତେ କ୍ଷତ୍ରିୟ ଅଛନ୍ତି ମୁଁ ସେମାନଙ୍କୁ ମାନେ ନାହିଁ। ଏବେ ତୋ ମାତାକୁ ନେଇ ତୁ ଥା। ମୁଁ ଅନେକ କାଳର ବୃଦ୍ଧା ଅଟେ। ତୁ ଯଦି ମୋ ଆଗରୁ ନ ଯିବୁ, ତେବେ ତୋତେ ଆଜି ବଧ କରିବି। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।